ଯଦି କଂଗ୍ରେସର ବିଜୟ ହୁଏ, ଆମେ ତାକୁ କହିବା ଗଣିତ। ଗଣିତ ଏଇଥିପାଇଁ ଯେ ଘାସିରାମ ମାଝୀଙ୍କ ଭୋଟ ଏବଂ ଗଲାଥରକ 24ର ନିର୍ବାଚନରେ ଘାସିରାମ ମାଝୀଙ୍କ ସପକ୍ଷରେ ମିଳିଥିବା, ସ୍ୱାଧୀନ ଭାବରେ ମିଳିଥିବା ଭୋଟ ଏବଂ ଶରତ ପଟ୍ଟନାୟକଙ୍କ ସପକ୍ଷରେ ମିଳିଥିବା ଭୋଟ, ଏ ଦୁଇଟାକୁ ମିଶାଇଲେ ସର୍ବାଧିକ ଥିଲା। ତେଣୁକରି ଯଦି ଏଥରକ କଂଗ୍ରେସ ଦଳ ବିଜୟ ଲାଭ କରେ, ସେଇଟା ହେବ ଗଣିତ। ଯଦି ଭାରତୀୟ ଜନତା ପାର୍ଟି ଏଥରକ ବିଜୟ ଲାଭ କରେ, ଯେଉଁଟାକି ସ୍ୱାଭାବିକ ଭାବରେ ଗୋଟେ ଉପନିର୍ବାଚନରେ ସରକାରୀ ଦଳ ହିଁ ନିର୍ବାଚନ ଜିଣିଥିବାର ଆମେ ଅନେକ ଉଦାହରଣ ଦେଖିବା, କେତେଟା ବ୍ୟତିକ୍ରମ ଛାଡ଼ିକିରି। କାରଣ ସେମାନଙ୍କ ପାଖରେ ସରକାରୀ କଳ ଅଛି, ବଳ ଅଛି, ଅର୍ଥବଳ ବି ତାଙ୍କ ପାଖରେ ଅଛି, ସଂଗଠନ ଅଛି, କେନ୍ଦ୍ରରେ ସରକାର, ଓଡ଼ିଶାରେ ବି ସରକାର। ତେଣୁ ସେମାନେ ଯଦି ଜିଣନ୍ତି, ତାକୁ କୁହାହେବ ଚମତ୍କାରିତା, ଗୋଟେ ଚମତ୍କାର ବୋଲି କହିବା। ପ୍ରାର୍ଥୀ କିଏ ହେଉଛନ୍ତି ସେଇଟା ବଡ଼ କଥା ନାହିଁ। ତୃତୀୟଟି ଏବଂ ବଡ଼ କଥା ହେଉଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଗତ ଥର ଜିଣିଥିଲା, ସେଇଟା ତାଙ୍କର ହିଁ ସିଟ୍ ଜିଣିବ। ସେଇଟା ହେଉଛି ଆପଣଙ୍କର ଯେଉଁଟା କୁହାଯିବ ଯେ ତାଙ୍କର ମୃତ୍ୟୁରେ ଲୋକମାନଙ୍କର ଯେଉଁ ଆପଣଙ୍କ ସିମ୍ପାଥି ଭୋଟ ବୋଲି କୁହାଯିବ, ସେ ସିମ୍ପାଥି ଭୋଟଟାକୁ ଆପଣ କହିପାରିବେ ସାଇକୋଲୋଜି ବା ଆପଣ ମନସ୍ତତ୍ଵ। ଏବଂ ଯଦି ଭାରତୀୟ ଜନତା ପାର୍ଟି ଜିଣିବ, ସେଇଟା ହେବ ଚମତ୍କାରିତା। ଟିକେଟ୍ କାହାକୁ ଦିଆହେବ? ଅନେକ ସମୟରେ ତ କୁହାଯାଉଛି ମନମୋହନ ସାମଲ ସେଇଠୁ ଠିଆ ହେଇପାରନ୍ତି। ସେ ଠିଆ ହେଲା ପରେ ଅନେକ ସମୟରେ ଚର୍ଚ୍ଚା ହେଉଛି ସେଠୁ ସେ ଠିଆ ହେଇକରି ଏମ୍ଏଲ୍ଏ ବିଧାନସଭାକୁ ଆସିବେ, ବିଧାନସଭାକୁ ଆସିଲେ ସିଏ ବି ମୁଖ୍ୟମନ୍ତ୍ରୀ କୁଆଡ଼େ ହେଇପାରନ୍ତି।
ଏବେ ସବୁଠୁ ଚର୍ଚ୍ଚାର ବିଷୟ ହେଉଛି ନୂଆପଡ଼ା ଉପନିର୍ବାଚନ, କାରଣ ଏଥିରେ କିଛି ଲୋକଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯିବ, ଯେମିତି ସେ ବିଜେପି ହେଉ କି ବିଜେଡ଼ି ହେଉ କି କଂଗ୍ରେସ। ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ରାଜନୀତି ସମୀକ୍ଷକ ଜନକୀଶ ବଡ଼ପଣ୍ଡା ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, ଏବେ କୁହାଯାଉଛି କି ଏ ଯେଉଁ ନୂଆପଡ଼ା ଉପନିର୍ବାଚନରେ ତିନି ଜଣଙ୍କର ଅଗ୍ନି ପରୀକ୍ଷା ହେବ। ପ୍ରଥମେ କହିବି, ଯେହେତୁ ବିଜେପି ସରକାର ଆସିଲା ପରେ ଏଇଟା ହେଉଛି ପ୍ରଥମ ଉପନିର୍ବାଚନ। ଦ୍ୱିତୀୟ ହେଉଛି ବିଜେଡ଼ିର ମଙ୍ଗ କାହା ହାତରେ, କାରଣ ନବୀନ ପଟ୍ଟନାୟକ ଏବେ ଦିଲ୍ଲୀରେ। ତେଣୁ ଯେଉଁ କଥା ଉଠୁଛି ପାଣ୍ଡିଆନ ପାଣ୍ଡିଆନ ଯଦି ବା କହୁଛନ୍ତି, କିନ୍ତୁ ପ୍ରକୃତରେ ପାଣ୍ଡିଆନ ବ୍ୟାକ୍ରେ ରହିବେ, ତାଙ୍କର ଏଇଟା ଇଜ୍ଜତର ସୱାଲ, ସେଇଟା ଆମେ କହିପାରିବା। ତୃତୀୟରେ ହେଉଛି ଯେଉଁ କଂଗ୍ରେସ, କାରଣ କଂଗ୍ରେସରେ ପ୍ରଥମେ ଭକ୍ତ ଚରଣ ଦାସ ଦାୟିତ୍ୱ ନେଇଛନ୍ତି ରାଜ୍ୟ ସଭାପତି, ତାଙ୍କ ପାଇଁ ବି ଏଇଟା ଅଗ୍ନି ପରୀକ୍ଷା। ତେଣୁ ଆପଣ ୟା ଉପରେ କ'ଣ କହିବେ?
ମୁଁ ତ କହିବି ଯେ ଗଲାଥରକ ଯେଉଁଭଳି ଭାବରେ ପରିଣାମ ହେଇଥିଲା, ସେ ପରିଣାମଟା ବୋଧହୁଏ ରିପିଟ୍ ହେବ କିମ୍ବା କଂଗ୍ରେସର ମୁଁ ସବୁବେଳେ ଗୋଟେ ପ୍ରବନ୍ଧ ବି ମୁଁ ଲେଖିଛି ସେ ବିଷୟରେ ଆନାଲିସିସ୍ କରିକିରି। ଯଦି କଂଗ୍ରେସର ବିଜୟ ହୁଏ, ଆମେ ତାକୁ କହିବା ଗଣିତ। ଗଣିତ ଏଇଥିପାଇଁ ଯେ ଘାସିରାମ ମାଝୀଙ୍କ ଭୋଟ ଏବଂ ଗଲାଥରକ 24ର ନିର୍ବାଚନରେ ଘାସିରାମ ମାଝୀଙ୍କ ସପକ୍ଷରେ ମିଳିଥିବା, ସ୍ୱାଧୀନ ଭାବରେ ମିଳିଥିବା ଭୋଟ ଏବଂ ଶରତ ପଟ୍ଟନାୟକଙ୍କ ସପକ୍ଷରେ ମିଳିଥିବା ଭୋଟ, ଏ ଦୁଇଟାକୁ ମିଶାଇଲେ ସର୍ବାଧିକ ଥିଲା। ତେଣୁକରି ଯଦି ଏଥରକ କଂଗ୍ରେସ ଦଳ ବିଜୟ ଲାଭ କରେ, ସେଇଟା ହେବ ଗଣିତ। ଯଦି ଭାରତୀୟ ଜନତା ପାର୍ଟି ଏଥରକ ବିଜୟ ଲାଭ କରେ, ଯେଉଁଟାକି ସ୍ୱାଭାବିକ ଭାବରେ ଗୋଟେ ଉପନିର୍ବାଚନରେ ସରକାରୀ ଦଳ ହିଁ ନିର୍ବାଚନ ଜିଣିଥିବାର ଆମେ ଅନେକ ଉଦାହରଣ ଦେଖିବା, କେତେଟା ବ୍ୟତିକ୍ରମ ଛାଡ଼ିକିରି। କାରଣ ସେମାନଙ୍କ ପାଖରେ ସରକାରୀ କଳ ଅଛି, ବଳ ଅଛି, ଅର୍ଥବଳ ବି ତାଙ୍କ ପାଖରେ ଅଛି, ସଂଗଠନ ଅଛି, କେନ୍ଦ୍ରରେ ସରକାର, ଓଡ଼ିଶାରେ ବି ସରକାର। ତେଣୁ ସେମାନେ ଯଦି ଜିଣନ୍ତି, ତାକୁ କୁହାହେବ ଚମତ୍କାରିତା, ଗୋଟେ ଚମତ୍କାର ବୋଲି କହିବା। ପ୍ରାର୍ଥୀ କିଏ ହେଉଛନ୍ତି ସେଇଟା ବଡ଼ କଥା ନାହିଁ। ତୃତୀୟଟି ଏବଂ ବଡ଼ କଥା ହେଉଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଗତ ଥର ଜିଣିଥିଲା, ସେଇଟା ତାଙ୍କର ହିଁ ସିଟ୍। ଏଇ ସିଟ୍ ତାଙ୍କର। ଯଦି ସେ ତ ନାହାନ୍ତି ଆପଣଙ୍କ ରାଜେନ୍ଦ୍ର ଢୋଲକିଆ, ତାଙ୍କ ପୁଅ ଏଥରକ ଟିକେଟ୍ ନିଶ୍ଚିତ ଭାବରେ ପାଉଛନ୍ତି, ଜୟ ଢୋଲକିଆ। ଏଇଟା ନବୀନ ବାବୁ ଦିଲ୍ଲୀରେ ତାଙ୍କର ସଭା କରିକିରି ତାଙ୍କୁ ଡକେଇକିରି ଏବଂ ତାଙ୍କ ସପକ୍ଷରେ ସ୍ଥିରକୃତ କରିଛନ୍ତି। ତେଣୁ କଂଗ୍ରେସର ଯିଏ ହେଉଛନ୍ତି ପ୍ରାର୍ଥୀ, ସିଏ ହେଉଛନ୍ତି ନିଶ୍ଚିତ ଭାବରେ ଘାସିରାମ ମାଝୀ। ଏଇଟା ସ୍ଥିର ହେଇଗଲା, ଡିକ୍ଲେୟାର। ତାପରେ ଆପଣଙ୍କର ହେଲା ଜୟ ଢୋଲକିଆ, ଆପଣଙ୍କର ଏଥର ପ୍ରାର୍ଥୀ ହେଉଛନ୍ତି ବିଜୁ ଜନତା ଦଳରୁ। ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ୍ ଦେବା ପାଇଁ, ତାଙ୍କ ଦଳକୁ ଆଣିବା ପାଇଁ ବହୁତ ବଡ଼ ଚେଷ୍ଟା କରିଥିଲା, ଏମିତିକି ଗୁଜୁରାଟ ଲବିକି ମଧ୍ୟ ବ୍ୟବହାର କରିଥିଲା, ସଫଳ ହେଇନି। ସେଇଠୁ ସେମାନେ ଅସଫଳ ହେବେ ଯେତେବେଳେ ନିର୍ବାଚନରେ ଅସଫଳ ହେବେ ବୋଲିକିରି ଗୋଟେ ସନ୍ଦେହ କରାଯାଇପାରେ, ଆଶଙ୍କା କରାଯାଇପାରେ। ତେଣୁ ଏଇ କଥାଟାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ସେଥିପାଇଁ ମୁଁ କହୁଥିଲି, ସବୁବେଳେ କହେ, କଂଗ୍ରେସ ଯଦି ଜିଣିବ ସେଇଟା ହେଉଛି ଗଣିତ, ବିଜୁ ଜନତା ଦଳ ଯଦି ଜିଣିବ ସେଇଟା ହେଉଛି ଆପଣଙ୍କର ଯେଉଁଟା କୁହାଯିବ ଯେ ତାଙ୍କର ମୃତ୍ୟୁରେ ଲୋକମାନଙ୍କର ଯେଉଁ ଆପଣଙ୍କ ସିମ୍ପାଥି ଭୋଟ ବୋଲି କୁହାଯିବ, ସେ ସିମ୍ପାଥି ଭୋଟଟାକୁ ଆପଣ କହିପାରିବେ ସାଇକୋଲୋଜି ବା ଆପଣ ମନସ୍ତତ୍ଵ। ଏବଂ ଯଦି ଭାରତୀୟ ଜନତା ପାର୍ଟି ଜିଣିବ, ସେଇଟା ହେବ ଚମତ୍କାରିତା। ଟିକେଟ୍ କାହାକୁ ଦିଆହେବ? ଅନେକ ସମୟରେ ତ କୁହାଯାଉଛି ମନମୋହନ ସାମଲ ସେଇଠୁ ଠିଆ ହେଇପାରନ୍ତି। ସେ ଠିଆ ହେଲା ପରେ ଅନେକ ସମୟରେ ଚର୍ଚ୍ଚା ହେଉଛି ସେଠୁ ସେ ଠିଆ ହେଇକରି ଏମ୍ଏଲ୍ଏ ବିଧାନସଭାକୁ ଆସିବେ, ବିଧାନସଭାକୁ ଆସିଲେ ସିଏ ବି ମୁଖ୍ୟମନ୍ତ୍ରୀ କୁଆଡ଼େ ହେଇପାରନ୍ତି। ଏଇଭଳି ବହୁତ କଥା ଶୁଣାଯାଉଛି। କିନ୍ତୁ ଗୋଟିଏ କଥା ସତ୍ୟ ଯେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଚାଷୀବନ୍ଦୀ ଅଞ୍ଚଳ ଏବଂ ଦାଦନ ଶ୍ରମିକମାନଙ୍କର ଅଞ୍ଚଳ। ବର୍ତ୍ତମାନ ଆପଣଙ୍କର ଧାନ କଟା ପରେ ସେମାନେ ସମସ୍ତେ ଦାଦନ ହେଇକି ପଳାଇବେ, ସେ ପର୍ଯ୍ୟନ୍ତ ଅଛନ୍ତି। ତେଣୁକରି ସେଇମାନେ ସମସ୍ତେ ଗାଁରେ ଅଛନ୍ତି, ତାଙ୍କୁ ଏଥର ଭୋଟ ପରସେଣ୍ଟେଜଟା ବଢ଼ିବ। ଏକ।
ଏଇ ସମୟଟା ମଧ୍ୟ ସେଇଭଳିଆ। ଲୋକମାନେ ସେଠି ଯେଉଁ ଅର୍ଥନୈତିକ ତାଙ୍କ ପାଇଁ ବର୍ତ୍ତମାନ ଓଡ଼ିଶା ସରକାର ଯିଏ ଅଛନ୍ତି ଦୁଇ ତିନିଟି ନୂଆ ଜିନିଷ କରିଛନ୍ତି। ଗୋଟେ ହେଲା 3100 ଟଙ୍କା ଧାନ ପାଇଁ ସଂଗ୍ରହ ମୂଲ୍ୟ ଦେଇଛନ୍ତି, ଲୋକମାନେ ପାଇଛନ୍ତି। ଆଉ ଗୋଟେ ହେଉଛି ମହିଳାମାନଙ୍କ ପାଇଁକି ସୁଭଦ୍ରା ଯୋଜନା କରାହେଇଛି। ତେଣୁ ସୁଭଦ୍ରା ଯୋଜନା ଗୋଟେ କାନ୍ଧରେ, ଆଉ ଆର କାନ୍ଧରେ ଆପଣଙ୍କର ଯେଉଁ 3100 ଟଙ୍କା ଧାନ, ଆକୁ ଧରିକିରି ବୋହିକିରି ଆପଣଙ୍କ ସାଧାରଣତଃ ଚାରି କାନ୍ଧ ନହେଲେ ମଧ୍ୟ ଶବ ଉଠେଇ ହୁଏ।
ଆଉ ଗୋଟେ କଥା ଉଠୁଛି କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଯାଇକି ଗୋଟେ ଯେଉଁ ଥିଲା ପଞ୍ଚାୟତକୁ ସେ ଏନ୍ଏସି ଡିକ୍ଲେୟାର କରିଛନ୍ତି।
ବହୁତ କଥା, 1100।
ତାପରେ ଏନ୍ଏସିକୁ ଗୋଟେ ମ୍ୟୁନିସିପାଲିଟି କରିଦେଇଛନ୍ତି, ତାପରେ 1100 କୋଟିର ଗୋଟେ ପ୍ୟାକେଜ ଘୋଷଣା କରିଛନ୍ତି। ଏଇଟା ପ୍ରଭାବ ପଡ଼ିବ?
ହଁ, ମୁଁ ସେଇଥିପାଇଁ କହୁଥିଲି ଯେ ଯଦି ଗୋଟେ ଚମତ୍କାର ହେବ, ସେଇଟା ଗୋଟେ ଚମତ୍କାର ହେବ ଯଦି ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ପଡ଼େ। କାରଣ ସେଠି ଯିଏ ଟିକେଟ୍ ଯିଏ ବି ପାଇଲେ ମଧ୍ୟ ବସନ୍ତ ପଣ୍ଡା କିମ୍ବା ତାଙ୍କର ପରିବାର କିଏ ଜଣେ ପାଇବେ। ଲୋକମାନେ ବୋଧହୁଏ ସେଠି ଚାହୁଁନାହାନ୍ତି। ମୁଁ ଯେମିତି କହୁଥିଲି, ସେଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଚାଷୀବନ୍ଦୀ ଅଞ୍ଚଳ, ଏଇଟାକୁ କେବେ ହେଲେ ଭୁଲି ଯାଆନ୍ତୁନି। ତେଣୁ ଲୋକମାନେ ସବୁବେଳେ ନିଜର ଜାତି ଭାଇଙ୍କୁ ଭୋଟ ଦେବାକୁ ଚାହିଁବେ, ଚାଷୀବନ୍ଦୀ ଲୋକମାନଙ୍କୁ ଭୋଟ ଦେବାକୁ ଚାହିଁବେ। ଏବଂ ସେଇ ଦୃଷ୍ଟିରୁ ଏଇ ଯେଉଁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ, ୟାଙ୍କ ସପକ୍ଷରେ ଅନେକ ଭୋଟ ପଡ଼ିବାର ଅଛି, ଭାରତୀୟ ଜନତା ପାର୍ଟି ସପକ୍ଷରେ ପଡ଼ିବାର ନାହିଁ। ସେଇଟାକୁ ଆଶଙ୍କା କରିକିରି ମୁଖ୍ୟମନ୍ତ୍ରୀ 1100 ଟଙ୍କାର ପ୍ୟାକେଜ, ବିଭିନ୍ନ ପ୍ରକାର ପ୍ୟାକେଜ ଦେଉଛନ୍ତି। ଆଗାମୀ ଦିନରେ ଆଉ କିଛି କିଛି ପ୍ୟାକେଜ ମଧ୍ୟ ତାଙ୍କୁ ଗୋପନୀୟ ଭାବରେ ଦିଆହେବ ବିଭିନ୍ନ ସଭା ସମିତିରେ ତାଙ୍କୁ। ଯଦିଓ ବର୍ତ୍ତମାନ ଯେଉଁ ଆସିଗଲାଣି ଆପଣଙ୍କର, ସେଇ ଦୃଷ୍ଟିରୁ କହିପାରିବେନି ଖୋଲାଖୋଲି ଭାବରେ, କିନ୍ତୁ ଭିତିରିଆ ତାଙ୍କୁ ବହୁତ ପ୍ରକାର ପ୍ୟାକେଜ ଦିଆଯିବ। ମୁଁ ଯେମିତି କହୁଥିଲି, ଅର୍ଥବଳ ବାହୁବଳ ମଧ୍ୟ ବ୍ୟବହାର କରାଯାଇପାରେ। ଏସବୁ ସତ୍ତ୍ୱେ ଏକ ସମ୍ଭାବନା ରହୁଛି ଯେ ଆପଣଙ୍କର ଯେତେବେଳେ ଜୟ ଢୋଲକିଆ ଜାଣିପାରିଲେ ଯେ ବିଜୁ ଜନତା ଦଳର ସେ ଟିକେଟ୍ ପାଇକରି ସେଇଠୁ ସେ ଠିଆ ହୁଅନ୍ତି, ନିଶ୍ଚିତ ଭାବରେ ବିଜୟ ଲାଭ କରିପାରିବେ, ସେ ତ ରାଜି ହେଇଛନ୍ତି ନା। ତା ନହେଲେ ତ ସେମାନେ ବିରୋଧୀ ଦଳରେ ବସିବେ। ସେ ଯଦି ଜିଣିକି ବି ଆସନ୍ତି, ସରକାର ଭାଙ୍ଗି ଯାଉନାହିଁ। ସିଏ ଗଲେ ମଧ୍ୟ ବିଧାନସଭାରେ ବିରୋଧୀ ଦଳରେ ବସିବେ। ସେ କାହିଁକି ଆସିଲେ? ବରଂ ସେ ଯଦି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥାନ୍ତେ, ଏକ ସମ୍ଭାବନା ଥିଲା ସେ ବିଜୟ ଲାଭ କରିକିରି ସେ ନିଶ୍ଚିତ ଭାବରେ ମନ୍ତ୍ରୀଟି ବି ହେଇପାରିବାର ସମ୍ଭାବନା ଥିଲା। କିନ୍ତୁ ସେତକ ସିଏ କଲେ ନାହିଁ କାହିଁକି? ସେ କ'ଣ ପାଇଁ ଜୟ ଢୋଲକିଆ ଜଣେ ଶିକ୍ଷିତ ଯୁବକ, ସେ କ'ଣ ପାଇଁ ସିଏ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ନ କରିକିରି ବାପାଙ୍କର ପଦାନୁସରଣ କରିକିରି ସିଏ ବିଜୁ ଜନତା ଦଳରୁ ଟିକେଟ୍ ପାଇଁ ସିଏ ଆଗ୍ରହ ପ୍ରକାଶ କଲେ ଏବଂ ସେଠୁ ଠିଆ ହେଉଛନ୍ତି? ତେଣୁ ସେଇଟା ହିଁ ଇଣ୍ଡିକେସନ୍। ଆମେ ଭୁବନେଶ୍ୱର ଥାଇକିରି ନୂଆପଡ଼ାର ଯେଉଁ ଗତିବିଧି ଆମେ ତାକୁ ବୁଝିବା ପାଇଁ କି ଏଗୁଡ଼ାକ ମାପକ ହିସାବରେ ଆମେ ବ୍ୟବହାର କରିପାରିବା ଯେ ଜୟ ଢୋଲକିଆ ଯଦି ଅନୁଭବ କରୁଛନ୍ତି ଯେ ବାପାଙ୍କ ପ୍ରତି ଯେଉଁ ସିମ୍ପାଥି, ଅନୁକମ୍ପା ତାଙ୍କ ପ୍ରତି ଅଛି ଏବଂ ବିଜୁ ଜନତା ଦଳ ନବୀନ ବାବୁଙ୍କ ପ୍ରତି ଅନୁକମ୍ପା ଅଛି, ସେଇଥିପାଇଁ ସେ ତାକୁ ବାଛିଛନ୍ତି। ମୋର କାହିଁକି ଧାରଣା ହେଉଛି ଯେ ଏଥରକ ବିଜୟ ବିଜୁ ଜନତା ଦଳ ସପକ୍ଷରେ ହେବ ଏବଂ କଂଗ୍ରେସ ଦଳ ଯେମିତି ଆପଣ କହୁଥିଲେ, ସେଠି ଯେହେତୁ ଶରତ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀ ଥିଲା ଆଗରୁ, ସେ ପୂର୍ବତନ ସଭାପତି ଭକ୍ତଚରଣ ଦାସ ମଧ୍ୟ ସେଇଠୁ ସାଂସଦୀୟ ପ୍ରାର୍ଥୀ ମଧ୍ୟ ଆଗରୁ ଠିଆ ହେଇଛନ୍ତି ଏବଂ ଅନେକ ସମୟରେ ତାଙ୍କର ମଧ୍ୟ ପ୍ରଭାବ ଅଛି ଏବଂ ତାଙ୍କର ସଂଗଠନ ମଧ୍ୟ ଏବେ ଉତ୍ସାହିତ ହେଇକି ରହିଛି, ଯେଉଁ ବିରୋଧୀ ଦଳ ହିସାବରେ ତାଙ୍କର ପରଫର୍ମାନ୍ସ ମଧ୍ୟ ଭଲ ଅଛି। ତେଣୁ ଏଇ ସବୁ ଭାବରେ ଦେଖିଲେ ଲଢ଼େଇଟା ହେବ ବାସ୍ତବରେ ତ୍ରିଦଳୀୟ ହେବ। କଂଗ୍ରେସ ଭାରତୀୟ ଜନତା ପାର୍ଟି ଅପେକ୍ଷା କଂଗ୍ରେସ ଓ ବିଜୁ ଜନତା ଦଳ ଭିତରେ ଟିକେ ଲଢ଼େଇ ହେବ ଏବଂ ଭାରତୀୟ ଜନତା ପାର୍ଟି ଯଦି ଜିଣିଯାଏ ତାକୁ ଚମତ୍କାର ବୋଲି କୁହାହେବ, ସେଇ କଥାଟା।
ସାର୍, ଆଉ ଗୋଟେ କଥା ହେଉଛି କି ଯେହେତୁ ମାନେ କିଛି ଲୋକ କୁହାକୁହି ହେଉଛନ୍ତି, ଆପଣ ବି ଜାଣିଥିବେ, ଯଦି ବିଜେଡି ହାଣିଛି ସମସ୍ତେ ଦାୟୀ ଦେଉଛନ୍ତି ପାଣ୍ଡିଆନକୁ, କିନ୍ତୁ ଯଦି ସେଠି ବିଜେଡି ଜିତେ ତାହେଲେ ବାହା ବାହା କହିବେ ପାଣ୍ଡିଆନକୁ। ତ ପାଣ୍ଡିଆନଙ୍କ ସପକ୍ଷରେ ଆଉ ଗୋଟେ କଥା ସାର୍, କାରଣ ଏଠି ଅଗ୍ନି ପରୀକ୍ଷା ହେଉଛି ପାଣ୍ଡିଆନଙ୍କର ଯଦି ସେ ଭାବୁଛନ୍ତି। ଦ୍ୱିତୀୟ କଥା ହେଉଛି କି ଭକ୍ତଚରଣ ଦାସ ଯେ ପ୍ରଥମ ଥର ଏବେ ରାଜ୍ୟ ସଭାପତି ହେଲେ କଂଗ୍ରେସର, ତାଙ୍କ ଉପରେ ଦାୟିତ୍ୱ, ତାଙ୍କ ପାଇଁ ବି ପରୀକ୍ଷା। ତାପରେ ବିଜେପିର ହେଉଛି ପ୍ରଥମେ ସରକାର ଆସିଲା ପରେ ପ୍ରଥମ ଉପନିର୍ବାଚନ। ଏ ତିନି ଜଣଙ୍କୁ ମାନେ ଆପଣ କମ୍ପେୟାର କରି କ'ଣ କହିବେ?
ମୁଁ ଆପଣଙ୍କୁ ଏହା କହିବି, ଏଥରକ ନିର୍ବାଚନରେ ବିଜୁ ଜନତା ଦଳର କ୍ୟାମ୍ପେନ୍ କରିବା ପାଇଁକି ପାଣ୍ଡିଆନ ହୁଏତ ଯିବେ ନାହିଁ, ଦୃଶ୍ୟମାନ ହେବେ ନାହିଁ। ପ୍ରଥମ କଥା, ଦୃଶ୍ୟମାନ ହେବେ ନାହିଁ ଏଇଥିପାଇଁ ନବୀନ ବାବୁ ନିଜର ଛେପକୁ ନିଜେ ଢୋକିଲା ଭଳିଆ କଥା ହେବ। କାରଣ ସେ କହିଛନ୍ତି ଯେ ସିଏ ଆମ ଦଳରେ ନାହାନ୍ତି। ସିଏ ଯଦି ଯିବେ ସେଠିକି, ଲୋକମାନେ ତାଙ୍କୁ ପ୍ରଶ୍ନ କରିବେ, ଇଏ କିଏ, ସେ କାହିଁକି ଆସିଛନ୍ତି, ଏ ପ୍ରଶ୍ନ।
ସେ ତାଙ୍କ ସହଧର୍ମିଣୀ?
ସହଧର୍ମିଣୀ ମଧ୍ୟ ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ସଭ୍ୟ ନୁହନ୍ତି, ସଭ୍ୟା ନୁହନ୍ତି। ଆଉ ଜଣେ ହଠାତ୍ ସଭ୍ୟ ହେଇକରି ଯାଇକରି ପ୍ରଚାର କରିବ, ଲୋକ ଗ୍ରହଣ କରିଲେ। ମୁଁ ଯେମିତି କହୁଥିଲି ଆପଣଙ୍କୁ, ଦେଖନ୍ତୁ, ଚାଷୀବନ୍ଦୀ ଲୋକ ଏବଂ ଆଦିବାସୀ ଲୋକ, ଏଇଟା ହେଉଛି ସେଠିକାର ଭୋଟରମାନଙ୍କର ସମ୍ପର୍କ। ସେଠି ମଧ୍ୟ ଯେ ପଡ଼ୋଶୀ ଯେଉଁ ରାଜ୍ୟ ଅଛି ଝାଡ଼ଖଣ୍ଡ, ଆପଣ ସରି ଛତିଶଗଡ଼, ସେଠି ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେଠୁ ମଧ୍ୟ ପ୍ରଭାବ ଆସୁଛି। ଏଇ ସବୁକୁ ଆଖି ଆଗରେ ରଖିଲେ ଏଇ ଉପନିର୍ବାଚନରେ କେବେ ହେଲେ ପାଣ୍ଡିଆନ ଦମ୍ପତି ସେଥିରେ ହସ୍ତକ୍ଷେପ କରିବେ ନାହିଁ।
ଭକ୍ତଚରଣ ଦାସ କଥା କହିବେ?
ହଁ, ମୁଁ କହିବି। ତା ପୂର୍ବରୁ ଗୋଟେ କଥା ମୁଁ କହିଦେଉଛି, ଏମାନେ ପଶ୍ଚିମ ଅଞ୍ଚଳର କିଛି ନେତାମାନଙ୍କୁ ଏଇ ଦାୟିତ୍ୱ ସମର୍ପି ଦେଇସାରିଛନ୍ତି ଅତ୍ୟନ୍ତ ଚତୁରତାର ସହିତ।
ବିଜେଡି।
ବିଜେଡି। ତେଣୁକରି ସେମାନଙ୍କର ଯେଉଁ ଯଦି ଏଥର ଜିଣିବେ, ସେମାନେ ହିଁ ବାହାବା ନେବେ ଏବଂ ବାହାବା ନେବେ ନବୀନ ବାବୁ। ନବୀନ ବାବୁ ଏଇଥିପାଇଁ ନେବେ ଯେ ସିଏ ଖାଲି ସେତିକି ନୁହେଁ, ଯଦି ଏଥର ଜିଣି ଯାଆନ୍ତି ବିଜୁ ଜନତା ଦଳ, ଗୋଟେ ଦେଶ ଭିତରେ ଗୋଟେ ପ୍ରଚାରିତ ହେବ, ନବୀନ ବାବୁ ଏଭଳି ଜଣେ ନେତା ଯିଏକି ସର୍ବାଧିକ ପରସେଣ୍ଟେଜର ଭୋଟ କେବଳ ପାଇନଥିଲେ, ଦିଲ୍ଲୀରେ ରହିକି ମଧ୍ୟ ଗୋଟେ ଭିଡ଼ିଓ ଜାରି କରିକି ଜିଣିଗଲେ। ନବୀନ ବାବୁ ହେଉଛନ୍ତି ସେଭଳି ଅନଚ୍ୟାଲେଞ୍ଜ ନେତା, ଏଇଟା ପ୍ରମାଣିତ ହେବ। ଏଥିରେ ପାଣ୍ଡିଆନଙ୍କର ବେଶୀ କିଛି ଲାଭ ହେବାର ନାହିଁ। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ମୁଁ ନିଶ୍ଚିତ ଭାବରେ କହିବି, ଦଳର ଯେଉଁ ଆଭ୍ୟନ୍ତରୀଣ ତାଙ୍କର ସବୁ ଯୁବକ କର୍ମୀମାନେ ଅଛନ୍ତି, ସେମାନେ ଜାଣିଛନ୍ତି ଆ ପଛରେ ଖେଳ କରୁଛନ୍ତି କିଏ। ସିଏ ହେଉଛନ୍ତି ପାଣ୍ଡିଆନ ଏବଂ ପାଣ୍ଡିଆନଙ୍କର ଧର୍ମପତ୍ନୀ। ତେଣୁ ସେମାନେ ଅନୁଭବ କରିବେ, ନବୀନ ବାବୁ ସେଠି ସିନା ଭିଡ଼ିଓ ଜାରି କଲେ, ସେ ଭିଡ଼ିଓର ଏଡ଼ିଟିଂ କରିଛନ୍ତି, ଭିଡ଼ିଓର କନସେପ୍ଟ ଲେଖି, ଷ୍ଟୋରି ଲାଇନ୍, ଭିଡ଼ିଓର ସୁଟିଂ, ପୁରା ତାକୁ ମ୍ୟୁଜିକ୍, ସବୁ ଜିନିଷ କରିଛନ୍ତି ପାଣ୍ଡିଆନ। ସିଏ ହେଉଛନ୍ତି ତାର ପ୍ରଡ୍ୟୁସର, ଡାଇରେକ୍ଟର ଏବଂ ସବୁକିଛି। ତେଣୁ ତାଙ୍କୁ ହିଁ ଶ୍ରେୟ ଦେବାକୁ ତାଙ୍କ ଦଳର କର୍ମୀମାନେ ଦେବେ ଏବଂ ଆଗାମୀ ଦିନରେ ତାଙ୍କୁ କାମ ଦେବ। ଯଦିଓ ଉପନିର୍ବାଚନର ଫଳାଫଳ ଉପରେ ତାଙ୍କର ଡାଇରେକ୍ଟଲି ବା ସିଧାସଳଖ କୌଣସି ପ୍ରକାର ପ୍ରଭାବ ନାହିଁ। ଆପଣ ଆଉ ଗୋଟେ ପ୍ରଶ୍ନ ପଚାରିଲେ କଂଗ୍ରେସ ଦଳ କଥା। କଂଗ୍ରେସ ଦଳରେ ଯଦି ଭକ୍ତଚରଣ ଦାସଙ୍କର ଯଦି ତାଙ୍କ ଦଳର ବିଜୟ ନେତୃତ୍ୱରେ ବିଜୟ ଲାଭ କରେ, ଗୋଟିଏ କେବଳ ଭକ୍ତ ଦାସଙ୍କର ଲାଭ ହେବ, ଅନ୍ତତଃ କିଛି 6 ମାସ ବର୍ଷେ ଯାଏଁ ତାଙ୍କ ବିରୁଦ୍ଧରେ କେହି ଯାଇକି ଦିଲ୍ଲୀରେ ଯାଇ କହିବେନି ଯେ ଆମର ଏ ନେତା ବଦଳାନ୍ତୁ, ଏକଥା କହିବେ ନାହିଁ। ଏତିକି ହେବ। କିନ୍ତୁ ଏଥିରେ ବିଶେଷ କିଛି ତାଙ୍କର ଲାଭ ହେବ ନାହିଁ। ଗୋଟେ ଲାଭ ହେବ ଯେ କଂଗ୍ରେସ ଦଳ ଗୋଟେ ଜୀବନ୍ୟାସ ପାଇବ, ସତେ ଯେମିତି ତାଙ୍କ ଉପରେ କେହି ମୃତ୍ୟୁ ସଞ୍ଜୀବନୀ ଜଳ, ଗଙ୍ଗା ଜଳ ତାଙ୍କୁ ସିଞ୍ଚି ଦେଲା ଭଳିଆ ଲାଗିବ। କିନ୍ତୁ ବିଜୁ ମାନେ ଆପଣଙ୍କର କଂଗ୍ରେସ ଦଳ ଗୋଟେ ଉତ୍ସାହିତ ଦଳ ଭାବରେ ଠିଆ ହେବ, କିନ୍ତୁ ତାଙ୍କ ପାଖରେ କର୍ମୀ ନାହାନ୍ତି ଏବଂ ରାଷ୍ଟ୍ରୀୟ ସ୍ତରରେ ତାଙ୍କର ଯେଉଁଭଳି ଭାବରେ ଦୁର୍ଦ୍ଦଶା ଅଛି, ସେଇ ଦୃଷ୍ଟିରୁ ଓଡ଼ିଶା କଂଗ୍ରେସର ବିଶେଷ କିଛି ଲାଭ ହେବ ନାହିଁ। ଭକ୍ତଚରଣ ବାବୁ ବ୍ୟକ୍ତିଗତ ଭାବରେ ଲାଭାନ୍ୱିତ ହେବେ।
ସାର୍, ଶେଷ ପ୍ରଶ୍ନ ରହିବ ସାର୍, ବିଜେପି ଦଳ ଚାହିଁବ କି ସେଠି କଂଗ୍ରେସ ନ ଜିତୁ କିନ୍ତୁ ବିଜେଡି ଜିତୁ?
ସିଏ ନ ଚାହିଁଲେ ମଧ୍ୟ ବିଜୁ ଜନତା ଦଳ ଜିତି ଯାଇପାରେ, କିନ୍ତୁ ସେମାନଙ୍କୁ ଦେଖିବାକୁ ପଡ଼ିବ ଟିକେଟ୍ କାହାକୁ ଦେଉଛନ୍ତି। ଯଦି ସେମାନେ ବସନ୍ତ ପଣ୍ଡା ବା ତାଙ୍କର ସୁପୁତ୍ରଙ୍କୁ ଟିକେଟ୍ ନ ଦେଇକରି ଜଣେ ତୃତୀୟ ପ୍ରାର୍ଥୀକୁ ଟିକେଟ୍ ଦିଅନ୍ତି, ତେବେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ତାର ଅର୍ଥରେ ଉତ୍ତରରେ ମୁଁ ଏହା କହିବି, ସେମାନେ ଚାହାନ୍ତି ନିଜେ ଜିଣିବା ପାଇଁ, ଅନ୍ୟ କେହି ନ ଜିଣନ୍ତୁ। କଂଗ୍ରେସ ମୁକ୍ତ ଭାରତ କଥା କହୁଥିବା ଭାରତୀୟ ଜନତା ପାର୍ଟି କେବେ ହେଲେ ଚାହିଁବନି ସେଇଟା। କିନ୍ତୁ କଥାଟି ହେଉଛି, ଏକଥା ସତ୍ୟ, ଯଦି ସେମାନେ ମନମୋହନ ସାମଲଙ୍କୁ ଟିକେଟ୍ ଦିଅନ୍ତି କିମ୍ବା ତୃତୀୟ କେହି ତାଙ୍କ ଦଳର ଯେଉଁମାନେ ସବୁ ଟାଣୁଆ ନେତା ଅଛନ୍ତି, ଯୁବ ନେତା ଅଛନ୍ତି, ତାଙ୍କୁ ଟିକେଟ୍ ଦିଅନ୍ତି, ସେମାନେ ହୁଏତ ଏକ ବାର୍ତ୍ତା ଦେବେ ଯେ ସେ ବାର୍ତ୍ତାଟା ହେଉଛି ଏଇଆ ଯେ ଆମେ ମଧ୍ୟ ଜିଣିବାକୁ ଚାହୁଁ।
ଆଜ୍ଞା, ବହୁତ ବଢ଼ିଆ କଥା କହିଲେ। ପ୍ରକୃତରେ ଯଦି ବିଜେପି ଯଦି ଚାହିଁବ ପ୍ରକୃତରେ ସେଠି ଜିତିବା ପାଇଁ, ତାହେଲେ ନିଶ୍ଚୟ ସେ ତୃତୀୟ ଚୟନ କରିବେ। କାରଣ ଯଦି ବା ପୂର୍ବରୁ ବସନ୍ତ ପଣ୍ଡା ଆମେ ଦେଖିଥିଲୁ 2014ରେ ସେଠି ଜିତିଥିଲେ ଏବଂ ତା ପୂର୍ବରୁ ଯଦି ଇତିହାସ ଦେଖିବା ଆମେ, ରାଜେନ୍ଦ୍ର ଢୋଲକିଆଙ୍କର 2004ରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଜିତିଥିଲେ ଏବଂ 2009ରେ ସେ ବିଜେଡ଼ିରେ ସାମିଲ ହେଇଥିଲେ ଏବଂ ଜିତିଥିଲେ ଏବଂ 2014ରେ କିନ୍ତୁ ଶରତ ପଟ୍ଟନାୟକ ସେଠି ଜିତିଥିଲେ ଆଉ 2019 ଏବଂ 24ରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଜିତିଥିଲେ। ତେଣୁ ଏହା ଯାହା ଆମେ ଏଇଥିରୁ ଜଣାପଡ଼ୁଛି କି ସେଠି ବିଜେଡ଼ିର ଦବଦବା ଅଛି। ଏବେ ଦେଖିବା ଏ ଉପନିର୍ବାଚନରେ କିଏ ମାରୁଛି ଜିତ୍। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।